ପ୍ରଦେଶ କଂଗ୍ରେସ କମିଟି ସଭାପତି ଭକ୍ତ ଚରଣ ଦାସଙ୍କ ନିର୍ଦ୍ଦେଶ କ୍ରମେ ଏବଂ କଟକ ଜିଲ୍ଲା କଂଗ୍ରେସ କମିଟି ସଭାପତି ପ୍ରଦୀପ୍ତ କୁମାର ଦାସଙ୍କ ଆହ୍ୱାନ କ୍ରମେ ମାହାଙ୍ଗା କଂଗ୍ରେସ ପକ୍ଷରୁ ଜାତିର ଜନକ ମହାତ୍ମା ଗାନ୍ଧୀ ଓ ପୂର୍ବତନ ପ୍ରଧାନମନ୍ତ୍ରୀ ଲାଲ ବାହାଦୁର ଶାସ୍ତ୍ରୀଙ୍କ ଜୟନ୍ତୀ ଉତ୍ସବ କଂଗ୍ରେସ ଯୁବନେତା ଶେଖ ମସୁଦ ଅଲିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସ୍ୱର୍ଣ୍ଣକ୍ଷେତ୍ର ବଗାରଠାରେ ପାଳିତ ହୋଇଯାଇଛି। ଏଥିରେ ପ୍ରାକ୍ତନ ବ୍ଲକ କଂଗ୍ରେସ ସାଧାରଣ ସମ୍ପାଦକ ଆଇନଜୀବୀ ଦୀପକ କୁମାର ମହାନ୍ତି, ପ୍ରାକ୍ତନ ବ୍ଲକ ଯୁବ କଂଗ୍ରେସ ସଭାପତି ସୌକତ ଅଲି, ପ୍ରାକ୍ତନ ଛାତ୍ର କଂଗ୍ରେସ ସଭାପତି ମାନସ ରଞ୍ଜନ ଦାସ, ପଣ୍ଡିତ ପ୍ରଭାତ କୁମାର କର, ନଳିନୀକାନ୍ତ ନାୟକ, ସଂଗ୍ରାମ ସାମଲ, ସୁକାନ୍ତ ନନ୍ଦ, ରବି ନାରାୟଣ ସାହୁ, ହାଡ଼ିବନ୍ଧୁ ସାହୁ, ରାମଚନ୍ଦ୍ର ପରିଡ଼ା, କୁଶାସନ ମଲ୍ଲିକ, କୈବଲ୍ୟ ମହାନ୍ତି, ଶେଖ ଜାବିର, ବଳରାମ ସ୍ୱାଇଁ, କବୀର ସିହ୍ନା, ଶେଖ ମଞ୍ଜୁର ଅଲି, ବିଦ୍ୟାଧର ବେହେରା, ଶେଖ ବାବୁ, ବିଜୟ ବେହେରା, ଅରୁଣ ନାଥ, ଦୟାନିଧି ଜେନା, ଖଗପତି ସିଂ ପ୍ରମୁଖଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତିମାନେ ଯୋଗଦେଇ ଜାତିର ଜନକ ମହାତ୍ମା ଗାନ୍ଧୀ ଓ ପୂର୍ବତନ ପ୍ରଧାନମନ୍ତ୍ରୀ ଲାଲ ବାହାଦୁର ଶାସ୍ତ୍ରୀ ଆମ ଦେଶ ସ୍ୱାଧୀନତା ପାଇଁ ମୁଖ୍ୟ ବିନ୍ଧାଣୀ ଥିଲେ। ସେମାନେ ଇଂରେଜ ବିରୁଦ୍ଧରେ ଲଢ଼େଇ କରି ଆମକୁ ସ୍ୱାଧୀନତା ଦେଇଥିଲେ। ତେଣୁ ସେମାନେ ସମସ୍ତ ଭାରତୀୟଙ୍କ ହୃଦୟରେ ଚିରସ୍ମରଣୀୟ ହୋଇ ରହିଛନ୍ତି ବୋଲି ବକ୍ତାମାନେ ମତପୋଷଣ କରିବା ସହିତ ମହାତ୍ମା ଗାନ୍ଧୀ ଓ ଲାଲ ବାହାଦୁର ଶାସ୍ତ୍ରୀଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଏହି ଅବସରରେ ବହୁ କଂଗ୍ରେସ କର୍ମୀ ମାହାଙ୍ଗା ହାଟ ନିକଟରୁ ବାହାରି କ୍ଷିତିଜ୍ୟୋତି ଆଶ୍ରମ ଶ୍ରୀ ଶ୍ରୀ କେଶବ ଠାକୁରଙ୍କ ମଠରେ ପହଞ୍ଚି ଗାନ୍ଧିଜୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ସହିତ ଶାସ୍ତ୍ରୀଜୀଙ୍କ ଫଟୋ ଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ମାହାଙ୍ଗାରୁ ରମେଶ ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।